ମୁଁ ଆଜିର ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ପାର୍କରେ ମହିଳା ଦିବସ ଏଥିପାଇଁ ପାଳନ କରାହେଉଛି, ଆମର ଯେଉଁ ଫିଟନେସ୍ ଟୁଗେଦର କମ୍ୟୁନିଟି, ଆମେ କେବେ ଚିନ୍ତା କରିପାରିବାନୁ ୱିଦାଉଟ୍ ଲେଡ଼ିଜ୍। ମହିଳାମାନଙ୍କୁ ଛାଡ଼ିକିରି ଆମେ କେବେ ଚିନ୍ତା କରିପାରିବୁନୁ। ଆମେ କେବେ ଏତେ ଜଣ ଲେଡ଼ିମାନଙ୍କୁ କନେକ୍ଟ କରିପାରିନଥାନ୍ତୁ। ଆଉ ତା'ର ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ମୋର ୱାଇଫ୍କୁ ଯାଉଛି। ମୁଁ ଆଜି ଡେଟ୍ରେ କହୁଛି, ଯଦି ମୁଁ ଏକୁଟିଆ ୟାକୁ ଷ୍ଟାର୍ଟ କରିଥାନ୍ତି, କୌଣସି ଲେଡ଼ି ଆସିଥିଲେ ମୁଁ କେବେ ଆଲାଉ କରିନଥାନ୍ତି ଆପଣ ମୋ ସହିତ ମିଶିକିରି ଏକ୍ସରସାଇଜ୍ କରନ୍ତୁ। ଯେହେତୁ ମୋର ୱାଇଫ୍ ମୋ ସହିତ ଅଛନ୍ତି, ତ she take care of all lady teams. ଆମର ଗୋଟେ ପ୍ରିନ୍ସିପଲ୍ ଅଛି, there is a principle called cardinal rules, ଯେଉଁଥିରେ କି we never play with anyone's spouse, money or ego. ତ ତେଣୁକରି ସେଥିରୁ ଆମେ ବହୁତ ଦୂରରେ ରହିଥାଉ। ଆଉ ଯେହେତୁ କମ୍ୟୁନିଟି ଆମର ଫିଟନେସ୍ ଟୁଗେଦର, ଆମେ ହେଲ୍ଥ ଉପରେ କାମ କରିଥାଉ। ଆଉ ଘରର ମହିଳା ହେଉଛନ୍ତି, ଲେଡ଼ିମାନେ ହେଉଛନ୍ତି ଯିଏକି ଖାଦ୍ୟ ପ୍ରସ୍ତୁତ କରନ୍ତି। ଆଉ ଯେ ପର୍ଯ୍ୟନ୍ତ ସେମାନେ ନ ବୁଝିବେ ହେଲ୍ଥର ମୂଲ୍ୟ, ତ ତେଣୁକରି ଗୋଟେ ପୁରୁଷ କେବେ ବି ସୁସ୍ଥ ରହିପାରିବେନି। ଆପଣ ଦେଖନ୍ତୁ, ଅନେକ ପରିବାର ଆପଣ ଦେଖିଥିବେ। ହଁ, ଡେଫିନେଟଲି। ଆଜି ଯେଉଁ ଆମେ କମ୍ୟୁନିଟିଟା ବିଲ୍ଡଅପ୍ କରିଛୁ, ତାର ନିଶ୍ଚିତ ଭାବରେ ମୁଖ୍ୟ ଇଏ ହେଉଛନ୍ତି ତାଙ୍କର ରହିଛି, ନିଶ୍ଚିତ ଭାବରେ ରହିଛି।